କାମ ଯୋଉଠି ଖରାପ ଅଛି ସେଠି।
କାହିଁକି ଦମ ନାହିଁ କି? କାହିଁକି ଦମ? ଆମେ ତ ରାସ୍ତା କରିଦେଇଥିଲୁ ନା କରିଦେଇଥିଲୁ?
କିଏ ବନ୍ଦ କଲା ସେଠି କାମ?
ରାସ୍ତାର ଖରାପ ଥିବା ସ୍ଥାନଗୁଡ଼ିକୁ ମରାମତି କରିବା ବଦଳରେ ଚଞ୍ଚକତା କରି ଭଲ ଥିବା ସ୍ଥାନଗୁଡ଼ିକରେ ମରାମତି କାର୍ଯ୍ୟ କରି ଅର୍ଥ ଆତ୍ମସାତ କରିବାର ପ୍ରୟାସ। ଏମିତି ଅଭିଯୋଗ ଆଣିଛନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତର ବିଜେଗଙ୍ଗାଧରପୁରର ଗ୍ରାମବାସୀ। ସୂଚନା ଅନୁଯାୟୀ, ବାତ୍ୟା ଦାନାରେ ପ୍ରଭାବିତ ହୋଇଥିବା ରାସ୍ତାଗୁଡ଼ିକର ମରାମତି ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଅର୍ଥରାଶି ମଞ୍ଜୁର କରିଥିଲେ। ଏହି ଅନୁଯାୟୀ ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତର ବିଜୟଗଙ୍ଗାଧରପୁରରୁ ମଉଦାକୁ ସଂଯୋଗ କରୁଥିବା ହାତୀସାହି ସଡ଼କର ମରାମତି ନିମନ୍ତେ 1,98,000 ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଥିଲା। ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟ ଦର୍ଶାଥିବା ବେଳେ ବିନା ଫଳକରେ ଉକ୍ତ କାର୍ଯ୍ୟକୁ କିଛି ଦଳୀୟ କର୍ମୀ ଠିକାଦାରୀ କରୁଛନ୍ତି। ପ୍ରକଳ୍ପ ଅନୁମୋଦିତ ହୋଇଥିବା ସ୍ଥାନଟିରେ କାର୍ଯ୍ୟ ନକରି 30 ମିଟର ଦୂରରେ ଥିବା ସମ୍ପୂର୍ଣ୍ଣ ଭଲ ସ୍ଥାନ ଉପରେ 2 ଇଞ୍ଚରୁ 3 ଇଞ୍ଚ କଂକ୍ରିଟ ଢାଳି ବିଲ୍ ହାତେଇବାକୁ ପ୍ରୟାସ କରୁଥିବା ବେଳେ ସ୍ଥାନୀୟ ଲୋକେ ଉକ୍ତ କାର୍ଯ୍ୟଟିକୁ ବନ୍ଦ କରିଥିଲେ। ତେବେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ।
ଇଏ ଯେଉଁ ଟଙ୍କା ଆସିଛି ଦାନା ବାତ୍ୟା ପାଇଁ, CDR ଟଙ୍କା, ଯେଉଁଟାକି ସାଇକ୍ଲୋନ୍ ଡ୍ୟାମେଜ୍ ରିପେୟାର ବାବଦରେ 1,98,000 ଟଙ୍କା ଇଏ ରାସ୍ତା ଉପରେ ଅଛି। ଏ ରାସ୍ତାଟି ଯେଉଁ ଜାଗାରେ ଭାଙ୍ଗିଛି, ସେ ଜାଗାରେ ନକରି କିଛି ମାନେ କର୍ମୀ ଯାଇକି ସେଠି ମାନେ ଭଲ ରାସ୍ତାଟାକୁ ଅନନେସେସରି ସେଠି ଅଯଥାରେ କଂକ୍ରିଟ୍ ଢାଳୁଛନ୍ତି, ଯେଉଁଟାକି କିଛି ଲୋକ ବିରୋଧ କରୁଛନ୍ତି। ଆମର କହିବା କଥା ହେଉଛି, ସରକାର ଯେଉଁ ପଇସା ଦେଇଛନ୍ତି ଡ୍ୟାମେଜ୍ ରିପେୟାର କରିବା ପାଇଁ, ଡ୍ୟାମେଜ୍ ରିପେୟାର ହେଉ। ଏଇ ଯେଉଁ ରାସ୍ତାରେ ଆମେ ଛିଡ଼ା ହେଇଛନ୍ତି, ଇଏ ରାସ୍ତା ନିହାତି ଡ୍ୟାମେଜ୍ ଅବସ୍ଥାରେ ଅଛି। ରାସ୍ତାରେ ଲୋକ ଗାଡ଼ି ନେଇକି ଯାଇପାରୁନାହାନ୍ତି, ଗୋଟେ ସାଇକେଲରେ ବି ଯାଇପାରୁନାହାନ୍ତି, ଏଭଳି ଅବସ୍ଥା ଅଛି। ତେଣୁ ଏଠିକି ପ୍ରପୋଜାଲ୍ ଦିଆଯାଇଥିଲା ପଞ୍ଚାୟତ ତରଫରୁ, ସରକାର ମଧ୍ୟ ପଇସା ଦେଇଛନ୍ତି, କିନ୍ତୁ ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଏ ଜାଗାରେ ନକରି ଗୋଟେ ଭଲ ରାସ୍ତାରେ କରୁଥିବାରୁ କିଛି ଲୋକ ବିରୋଧ କରୁଛନ୍ତି ଯେ ନା, ଏଠି ଆବଶ୍ୟକ ନାହିଁ, ଯେଉଁଠି ଭାଙ୍ଗିଛି ଆମେ ରାତି ପାଇଲେ ସେ ରାସ୍ତାରେ ଯାଉଛୁ, ହଇରାଣ ହେଉଛୁ, ଏ ରାସ୍ତାକୁ ମରାମତି କରାଯାଉ। ଏହା କହିକି ସେ କାମଟାକୁ ବନ୍ଦ କରିଛନ୍ତି। ଏ ରାସ୍ତାଟି ଆମ ପଞ୍ଚାୟତର ଗୋଟେ ମୁଖ୍ୟ ରାସ୍ତା। ମୌଦାରୁ ବିଜୟଗଙ୍ଗାଧରପୁର RD road ପର୍ଯ୍ୟନ୍ତ ଲାଗିଛି ଏ ରାସ୍ତା, ଯେଉଁଟାକି ପ୍ରତ୍ୟେକ ଦିନ ଶହ ଶହ ଲୋକ ଏ ରାସ୍ତାରେ ଯାତାୟାତ କରୁଛନ୍ତି। ଇଏ ଭାଙ୍ଗି ଯାଇଥିବାରୁ ସାଇକ୍ଲୋନ୍ ଡ୍ୟାମେଜ୍ ରିପେୟାର ହିସାବରେ ପଇସା ଆସିଛି ଏଇଠି କାମ ହେବା ପାଇଁ, କିନ୍ତୁ ତାକୁ ଅଯଥାରେ ନେଇକି ସେ ଦୁସରା ଜାଗାରେ କରୁଛନ୍ତି, ଯେଉଁଠି ଆବଶ୍ୟକ ନାହିଁ। ଏ ବାବଦରେ ମଧ୍ୟ ଜେଇକୁ ଇନଫର୍ମ କରାଯାଇଛି। ତାପରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ବିଜେପିର କିଛି ବନ୍ଧୁ କରୁଛନ୍ତି ଏ କାମକୁ, ତାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଛି ଯେ ଡ୍ୟାମେଜ୍ ଜାଗାରେ କାମ କର, ଅନନେସେସରି ଏଠି ପଇସାକୁ ନଷ୍ଟ କର ନାହିଁ, ସରକାରୀ ପଇସା କାମରେ ଲାଗୁ। ଏଇ ମାନେ କଥା ମୁଁ ତାଙ୍କୁ ବୁଝେଇଛି, ସେ ମାନିନାହାନ୍ତି, ଜବରଦସ୍ତି କାମ କରୁଥିଲେ। ଗାଁ ଲୋକ ଆସିକି ବିରୋଧ କରିକି କାମ ବନ୍ଦ କରିଛନ୍ତି। କିଛି ନାହିଁ, ଆମେ ତ ଅଫିସରଙ୍କୁ ଜଣାଇବୁ, ବିଡ଼ିଓଙ୍କୁ ଜଣାଇବୁ, ଜେଇକି ଜଣାଇବୁ। ଆମର ଆଉ ମାନେ ଆମେ ତ ଆଉ କାମଟାକୁ ଜବରଦସ୍ତି କରି ବନ୍ଦ କରିବାକୁ ଚାହୁଁନୁ। କାମ ହଉ, କିନ୍ତୁ ସେଟା ଠିକ୍ ବାଟରେ ହଉ, ଠିକ୍ ଜାଗାରେ କାମ ହଉ, ଏହା ହେଉଛି ଆମର ଦାବି, ଆଉ କ'ଣ।
ମୁଁ କାମ ଯୋଉଠି ରାସ୍ତା ଭଲ ଅଛି ସେଠି କାମ ନ ହଉ, ମୋର ଯୁକ୍ତି। ରାସ୍ତା ତ ଭଲ ଅଛି, ସେଠି କ'ଣ ଦରକାର? ଯୋଉଠି ରାସ୍ତାରେ କାମ ହେବା ଦରକାର ସେଠି ତ କରାନ୍ତୁ। ଆଉ ଜେଇକୁ ଫୋନ୍ କରିବି, ଜେଇ ତାର ଉଠେଇବନି ଟୋଟାଲ ଫୋନ୍ ମାନେ ମୁଁ ଫାଷ୍ଟ ତାକୁ ପଚାରୁଛି, ମୁଁ କହିଲି କ'ଣ ଫଲ୍ସ କରିକି ତମର ଉଦ୍ଦେଶ୍ୟ କି? ତମେ କେଉଁଠି ଗୋଟେ ଯୋଉଠି ଜେନୁଇନ୍ କାମ ଦରକାର ତମେ ସେଠି କର।
ଅପରପକ୍ଷରେ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏନେଇ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।